ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବ। ଆଜି ମୁଁ ସମସ୍ତଙ୍କ ଅନୁରୋଧରେ ପ୍ରଥମ କରି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଯଦି କେଉଁଠି ତ୍ରୁଟି ରହିଯାଇଥିବ ତାହେଲେ ବି ଜଣାଇବେ। ମୁଁ ନେକ୍ସଟ ବ୍ଲଗ୍ରେ ଭୁଲ ସୁଧାରିବାକୁ ଚେଷ୍ଟା କରିବି। ଆଉ ଯଦି ଭଲ ଲାଗିବ ତାହେଲେ ଗୋଟିଏ ଲାଇକ୍ ଦେଇଦେବେ। ଆଜିର ବ୍ଲଗ୍ ମୁଁ ଆପଣମାନଙ୍କ ସହ ମୋର ବ୍ରେକଫାଷ୍ଟ ରେସିପି ସେୟାର କରିବି। ବରା ଆଉ ଘୁଗୁନି ରେସିପି ଆଜି ମୁଁ ତିଆରି କରିବି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ। ଯଦି ଭଲ ଲାଗିବ ନିଶ୍ଚୟ ଥରେ ଟ୍ରାଏ କରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ରେକଫାଷ୍ଟ ରେସିପିର ବ୍ଲଗ୍। ବର୍ତ୍ତମାନ ମୁଁ ଚା ତିଆରି କରୁଛି, ଆଉ ମୋ ଭଉଣୀ ଆସିଛି ତ ମୁଁ ତା ସହିତ ଚା ଆମେ ଦୁଇ ଜଣ ବସିକି ପିଇବୁ। ଚା ପିଇ ସାରିଲା ପରେ ମୁଁ ମୋ ବ୍ରେକଫାଷ୍ଟ ରେସିପି ତିଆରି କରିବି। ପ୍ରଥମରେ ମୁଁ ଚାଟା ପିଇ ନିଏ, ତାପରେ ମୁଁ ଆପଣମାନଙ୍କ ସହ କଥା ହେବି। ବର୍ତ୍ତମାନ ତ ମାତ୍ର 8ଟା ହେଇଛି। ମୁଁ ଚା ତିଆରି କରି ପିଇବି, ତାପରେ ମୁଁ ଆପଣମାନଙ୍କ ସହ କଥା ହେବି। ପ୍ରଥମରେ ମୁଁ ପ୍ରେସର ବସେଇ ନେଇଛି। ତାପରେ ମୁଁ 2 ଚାମଚ ତେଲ ଏଇଠି ପକାଇ ଦେଉଛି। ଏଇଠି ମୁଁ 2 ଚାମଚ ତେଲ ପକାଇ ସାରିଲା ପରେ କିଛି ଫୁଟଣ ପକାଇବି। ଫୁଟଣରେ ମୁଁ ନେଇଛି ସୋରିଷ ଆଉ ଜିରା ପକାଇଲି। ତାପରେ ଶୁଖିଲା ଲଙ୍କା ପକାଇଲି। ଟିକେ ଏଇଟା ଆମେ ଚଟକିବା ପାଇଁ ଦେବା। ଟିକେ ଫୁଟି ସାରିଲା ପରେ ମୁଁ ଏଇଠି ଚଣାକୁ ମଟରକୁ ଭିଜେଇକି ରାତିରୁ ରଖିଛି, ତାପରେ ତାକୁ ପକାଇବି। କିନ୍ତୁ ତା ପୂର୍ବରୁ ମୁଁ ପାଣି ଦେଲି। ପାଣି ଆପଣଙ୍କୁ ଯେତିକି ଦରକାର ସେତିକି ଦେବେ। ମୁଁ ଏଠି 2 ଗ୍ଲାସ୍ ଖଣ୍ଡେ ପାଣି ଦେଉଛି। ତାପରେ ଏଇଟା ମୁଁ ମଟରଟା କାଲି ରାତିରୁ ଭିଜେଇକି ରଖିଛି, ମଟରଟା ପକାଇବି। କିଏ କେତେ ପ୍ରକାର ପ୍ରୋସେସ୍ରେ ମଟର ତରକାରୀ କରୁଛନ୍ତି, କିନ୍ତୁ ମୁଁ ଏଇ ପ୍ରୋସେସ୍ରେ ସବୁବେଳେ କରେ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ଏଠି ମୁଁ ହଳଦୀ ପାଉଡ଼ର ପକାଉଛି ଆଉ ଲୁଣ ବି ପକାଇ ନେଉଛି। ତାପରେ ପ୍ରେସର ଢାଙ୍କୁଣୀଟା ଦେଇଦେଉଛି। ତାକୁ ମୁଁ ଦେଢ଼ଟା ହୁଇସିଲ୍ ଦେବା, 2ଟା ହୁଇସିଲ୍ ଦେବି ମୁଁ ଏଠି। ତାପରେ ମୁଁ ଏଠି ରଖିଛି ରାତିରୁ ଭିଜେଇକି ଦେଶୀ ବିରି ରଖିଛି। ଆପଣ ଚାହିଁଲେ ଯେଉଁ ଧଳା ବିରି ଯେଉଁ ମିଳୁଛି ତାକୁ ବି କରିପାରିବେ, କିନ୍ତୁ ମୁଁ ଯେଉଁ ଆଜି ବରା ତିଆରି କରିବି ଦେଶୀ ବିରିର ବରା ତିଆରି କରିବି, ସେଥିପାଇଁ ମୁଁ ଏଇଠି ବିରି ବରା ପାଇଁ ବିରି ବତୁରେଇଥିଲି, ତାକୁ ମୁଁ ଧୋଇ ଦେଉଛି ଭଲ ଭାବରେ। ତାକୁ ଚୋପା ଛଡ଼େଇକି ଏମିତି ଭଲ ଭାବରେ ଧୋଇ ନେବା। ଦେଖନ୍ତୁ ମୁଁ କେମିତି ଧୋଉଛି, ଏମିତି ଧୋଇବାକୁ ପଡ଼ିବ। ଏଇଟା ଟିକିଏ କଷ୍ଟ କାମ ଥାଏ, କିନ୍ତୁ ଧଳା ବିରିରେ କଲେ ଏତେ ଟେଷ୍ଟ ଆସିବନି ଯେମିତି ଆମେ ଦେଶୀ ବିରିରେ ବରା ତିଆରି କଲେ ଯେତେ ଟେଷ୍ଟ ଆସିବ, ଧଳା ବିରିରେ ତିଆରି କଲେ ବରା ଏତେ ଟେଷ୍ଟ ଆସିବନି। ସେଥିପାଇଁ ଭଲ ଟେଷ୍ଟ ଆସିବା ପାଇଁ ମୁଁ ଏଇ ବରାରେ ବିରିରେ ବରା ତିଆରି କଲି। ଏଠି ମୋର ବିରି ଧୁଆ ହେଇସାରିଛି, ତାକୁ ମୁଁ ପାଣି ଦେଇଛି। ଏଠି ବାଟି ଦେଲିଣି। ସୁଜି ପକାଇବା, ଆମେ ଅଳ୍ପ ସୁଜି ପକାଇବା, ତାକୁ ଭଲ ଭାବରେ ମିକ୍ସ କରିବା। ଏଇଠି ମୁଁ ନେଇଛି ବରାରେ ପକାଇବା ପାଇଁ ଲୁଣ ପକାଇଲି, ଏବେ ଟିକେ ଖାଇବା ସୋଡ଼ା ପକାଇଲି, ଆଉ ପିଆଜ ଛୋଟ ଛୋଟ କାଟିକି ରଖିଛି ମୁଁ, ପିଆଜ ପକାଇଦେଲି, ଆଉ ଅଦା ବି ଛୋଟ ଛୋଟ କାଟିକି ରଖିଛି, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର ଏସବୁ ପକାଇ ନେଇଛି ମୁଁ ଏଇଠି। ତାପରେ ତାକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ମୁଁ ଏଇଥିରେ ମିକ୍ସ କରିପାରିଲିନି, ସେଥିପାଇଁ ମୁଁ ହାତରେ ମିକ୍ସ କରିନେବି। ଆପଣ ଚାହିଁଲେ ଯେମିତି ବି ମିକ୍ସ କରିପାରିବେ, ସେଥିରେ କିଛି ନାହିଁ। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇଭଳି ଭାବରେ ଭଲ ଭାବରେ ଫେଣ୍ଟି ନେବା। ତାପରେ ମୁଁ ଏଇଠି କଡ଼େଇ ବସେଇ ନେଇଛି ବରା ଛାଣିବା ପାଇଁ। ମୁଁ ଏଠି ତେଲ ପକାଇନେଲି। ତେଲଟା ଆମେ ଗରମ ହେବା ପାଇଁ ଦେବା। ତା ଭିତରେ ଆମର ହୁଇସିଲଟା ପଳେଇ ସାରିଛି। ଏବେ ଏଥିରେ ମଟର ତରକାରୀ ପକାଇବା ପାଇଁ ମୁଁ ମସଲା ପକାଇଲି, ଟିକେ ଜିରା ପକାଇଲି, ଗୋଲମରିଚ, ଟିକେ ଡାଲଚିନି, ଖଣ୍ଡେ ତେଜପତ୍ର, ଖଣ୍ଡେ ଗୁଜୁରାତି, ଗୋଟିଏ ଗୁଜୁରାତି, ଆଉ ଟିକେ ମୁଁ ଏଇଠି ଧନିଆ ନେଇଛି, ଭୁଲି ଯାଇଥିଲି ପକାଇବା ପାଇଁ। ତାକୁ ଭାଜି ସାରିଲା ପରେ ରଖିନେଇଛି। ଏମିତି ଛେଚାରେ ଛେଚି ଦେଇଛି ତାକୁ ମୁଁ। ଟିକେ ଥଣ୍ଡା ହେଲା ପରେ ଛେଚିବେ। ତା ଭିତରେ ଆମର ମଟରଟା ସିଝି ଯାଇଛି, ମୁଁ ତା ଢାଙ୍କୁଣୀ ଖୋଲି ନେଇଛି। ଏବେ ଏଇଠି ମୁଁ ଖାଇବା ସୋଡ଼ା ପକାଇଲି। ଖାଇବା ସୋଡ଼ା ପକାଇବା ଦ୍ୱାରା ମଟର ତରକାରୀ ବହୁତ ଟେଷ୍ଟି ଆସିଥାଏ। ଏଠି ମୁଁ ଟିକେ ଚିନି ପକାଇଲି, ତାପରେ କସ୍ତୁରୀ ମେଥି ମୁଁ ପକାଇଲି, ତାପରେ ମୁଁ ଅଦା ଛେଚିକି ପକାଉଛି ଏଠି। ତାପରେ ଢାଙ୍କୁଣୀରେ ଗୋଟିଏ ଆମେ ହୁଇସିଲ୍ କରିନେବା। ଯେହେତୁ ମୋର ହଜବେଣ୍ଡଙ୍କର ଟାଇମ୍ ହେଇଗଲାଣି, ସେଥିପାଇଁ ମୁଁ ହୁଇସିଲ୍ କରିନେଲି। କିନ୍ତୁ ଯଦି ଟାଇମ୍ ଥିବ ତାହେଲେ ଆପଣ ଏମିତି ବି ଫୁଟେଇ ନେବେ। ଏପଟେ ମୋର ତେଲ ଗରମ ହେଇସାରିଲାଣି। ବର୍ତ୍ତମାନ ମୁଁ ବରା ପକାଇଲି। ମୋର ପ୍ରଥମ ବରାଟି ବାହାରିଲାନି, ସେଥିପାଇଁ ମୁଁ ଆଉଥରେ ସେକେଣ୍ଡରେ ଟ୍ରାଏ କରୁଛି। ଦେଖନ୍ତୁ, ଏଇଠି ମୋର ବରାଟା ପୁରା ଭଲ ଭାବରେ ପରଫେକ୍ଟ ହେଲା। ଏଇଠି ମୁଁ ଲଙ୍କାଗୁଣ୍ଡ ଆଉ ଯେଉଁ ମସଲା ଛେଚିକି ରଖିଥିଲି ତାକୁ ପକାଇଲି ମଟର ତରକାରୀରେ, ଆଉ କଞ୍ଚା ଲଙ୍କା ପକାଇଲି। ଏବେ ମୋର ମଟର ତରକାରୀ ହେଇଗଲାଣି, ତାକୁ ମୁଁ ସେମିତି ରଖିଦେଲି। ଏବେ ମୁଁ ଏପଟେ ବରା ପୁରା ସବୁଗୁଡ଼ାକ ବରା ଛାଣି ନେବି। ମୋର ମଟର ତରକାରୀ ତ ହେଇଗଲା, ବର୍ତ୍ତମାନ ସବୁଗୁଡ଼ିକ ବରା ମୁଁ ଛାଣି ନେବି ଆସ୍ତେ ଆସ୍ତେ କରି। ଏଇଠି ମୋର ବରା ସବୁ ମୁଁ ଛାଣି ନେଇଛି, ତାକୁ ପ୍ଲେଟିଂ ବି ବାହାର କରିନେଇଛି ପ୍ଲେଟ୍କୁ। ମୁଁ କିଛି ଇଡ଼ଲି ବି ତିଆରି କରିଥିଲି, କିନ୍ତୁ ତା'ର ରେସିପି ଆପଣଙ୍କ ସହ ମୁଁ ସେୟାର କରିନି। ଆଉ ମୁଁ ଏପଟେ ବରା ଛାଣିଲା ବେଳକୁ ସେପଟେ ପିଲାମାନେ ବି ଖାଇସାରିଲେଣି। ଆଉ ମୁଁ ଏଠି ବି ବର୍ତ୍ତମାନ ପ୍ଲେଟିଂ କରିନେଉଛି। ଆଜିର ବରା ଆଉ ଗୁଗୁନିର ରେସିପି କିପରି ଲାଗିଲା ଲେଖି ଜଣାଇବେ। ମୁଁ ଏମିତି ବ୍ଲଗ୍ ତିଆରି କରିବି ବୋଲି କେବେ ଭାବିନଥିଲି। ଯାହା ହଉ, ଆପଣମାନଙ୍କ ଅନୁରୋଧରୁ ମୁଁ ଆଜି ଭଳିଆ ବ୍ଲଗ୍ ତିଆରି କରିଛି। ଆଉ ଆଜିର ବ୍ଲଗ୍ କିପରି ଲାଗିଲା ଲେଖି ଜଣାଇବେ। ରହିଲି।